ଏଥର ରାଜ୍ୟକୁ ଜଲ୍ଦି ଆସିପାରେ ମୌସୁମୀ। ମେ 27 ତାରିଖ ବେଳକୁ ମୌସୁମୀ କେରଳ ଛୁଇଁପାରେ, ଏଭଳି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ତେବେ ସ୍ଥିତି ଠିକ୍ ରହିଲେ ଜୁନ୍ 6 କିମ୍ବା 7 ବେଳକୁ ଓଡ଼ିଶାରେ ପହଞ୍ଚିଯିବ ମୌସୁମୀ। 4 ଦିନ ଆଗୁଆ କିମ୍ବା ବିଳମ୍ବରେ ପହଞ୍ଚିଲେ ଏହାକୁ ସ୍ୱାଭାବିକ ଧରାଯିବ ବୋଲି କହିଛି ପାଣିପାଗ ବିଭାଗ। ସେପଟେ କିନ୍ତୁ ପ୍ରଚଣ୍ଡ ତାତି ଏବଂ ଗୁଳୁଗୁଳିରୁ ରାଜ୍ୟବାସୀଙ୍କୁ ନିସ୍ତାର ନାହିଁ। ଆଜି ସମ୍ବଲପୁର, ଝାରସୁଗୁଡ଼ା, ବଲାଙ୍ଗୀର, ବୌଦ୍ଧ, ସୁନ୍ଦରଗଡ଼କୁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି ହୋଇଛି। ସେହିଭଳି ଖୋର୍ଦ୍ଧା, କଟକ ସମେତ 12 ଜିଲ୍ଲାରେ ପ୍ରବଳ ତାତି ଏବଂ ଗୁଳୁଗୁଳି ହେବ। ଏଭଳି ସ୍ଥିତି 5 ଦିନ ଯାଏ ଲାଗି ରହିବ ବୋଲି ସତର୍କ କରାଯାଇଛି। ପାଣିପାଗ ଏ ବାବଦରେ ସୂଚନା ଦେଇଛି। ରଶ୍ମିତା ଦାସ, ସିନିୟର ରିପୋର୍ଟର, ସିଧାସଳଖ ରହୁଛନ୍ତି ଆମ ସହିତ। ରଶ୍ମିତା, ଆଉ କ'ଣ ସୂଚନା ଆସିପାରୁଛି ପାଣିପାଗ ବିଶେଷଜ୍ଞଙ୍କ ତରଫରୁ?
ଦେଖନ୍ତୁ ମୌସୁମୀ, ଯଦି କହିବା ବର୍ତ୍ତମାନ ଯେଉଁ ପ୍ରକାର ସ୍ଥିତି ରାଜ୍ୟରେ ଅଛି, ଏବେ କିଛି ଦିନ ହେଲା ଯେଉଁ ଗରମ ଏବଂ ଉତ୍ତପ୍ତ ମଧ୍ୟ ରହୁଛି। ବିଶେଷ କରି ଯଦି କହିବା ପଶ୍ଚିମ ଓଡ଼ିଶାରେ ପୁଣି ଥରେ ପାରଦ ଅଧିକ ରହିଛି ଏବଂ କିଛି ସ୍ଥାନରେ ହିଟ୍ୱେଭ୍ର ମଧ୍ୟ କଣ୍ଡିସନ ଜାରି କରାଯାଇଛି କହିପାରିବା ପାଣିପାଗ ବିଭାଗ ପକ୍ଷରୁ। ଏବଂ ଉପକୂଳ ଓଡ଼ିଶା ଯେମିତି ପୁରୀ, କଟକ, ବାଲେଶ୍ୱର, ଭଦ୍ରକ, ଯାଜପୁର ଏଇସବୁ ଅଞ୍ଚଳ ଗୁଡ଼ାକରେ ଯଦି କହିବା ତେବେ ଗରମ ସହିତ ଆର୍ଦ୍ର ମଧ୍ୟ ରହିଛି। କିନ୍ତୁ ଏହି ପ୍ରକାର ସ୍ଥିତି ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଶରତ ଚନ୍ଦ୍ର ସାହୁ ସାର୍। ସାର୍, ଯଦି କହିବା ବର୍ତ୍ତମାନ 3-4 ଦିନ ହେଲାଣି ଏ ପ୍ରକାର ଗରମ ମଧ୍ୟ ଆରମ୍ଭ ହେଇଗଲାଣି ଏବଂ 14 ତାରିଖ ପର୍ଯ୍ୟନ୍ତ ଏ ପ୍ରକାର ସ୍ଥିତି ରହିବ ବୋଲି କୁହାଯାଉଛି। କେମିତି ରହିବ ତାତି, କେମିତି ଦେଖୁଛନ୍ତି?
ନା, ଆମର ଯେଉଁ ଫେଭରେବଲ୍ କଣ୍ଡିସନ୍ ଥିଲା ଆଗରୁ, ମାନେ ଜଳୀୟବାଷ୍ପ ଆସୁଥିଲା, ଯେଉଁଠି ଅଳ୍ପ ମାତ୍ରାରେ ହିଟ୍ ରହୁଥିଲା, ଫେଭର ରହୁଥିଲା ଜଳୀୟବାଷ୍ପ ଇଏ କରିବା ପାଇଁ, ମାନେ ବର୍ଷା କରିବା ପାଇଁ, କାରଣ କ୍ଲାଉଡ୍ ଫର୍ମେସନ୍ ହେଉଥିଲା। ଏବେ ଜଳୀୟବାଷ୍ପର ଯେଉଁ ଫ୍ଲୋ ସେଟା ଏତେ ନାହିଁ, କାରଣ ଆରବ ସାଗର ପଟୁ ହେଉ ବା ବଙ୍ଗୋପସାଗର ପଟୁ ଏତେ ଜଳୀୟବାଷ୍ପ ଆସୁନି। ଯାହା ଆପଣଙ୍କର ଯେଉଁ ସି ବ୍ରିଜ୍ ହେଉଛି, ଯେଉଁ ହିଟ୍ ଫଳରେ ସାମୁଦ୍ରିକ ପବନ ଯେଉଁ ହେଉଛି ଆଫ୍ଟରନୁନ୍ରେ, ସେଥିରେ ଏତେ ପରିମାଣରେ ଆସୁନି। ଆଉ କାରଣ ଯେଉଁ ହିଟ୍ଟା ଦିନ ବେଳା ରହୁଛି, ସେ ଯେତିକି ଜଳୀୟ ବାଷ୍ପ ଆସୁଛି ତାକୁ ବାଷ୍ପୀକରଣ କରୁଛି। ଆଉ କେଉଁଠି କେଉଁଠି ଯଦିଓ ଥଣ୍ଡରଷ୍ଟର୍ମ ସେଲ୍ ଫର୍ମ ହେଉଛି, କିନ୍ତୁ ଭେରି ଲୋକାଲାଇଜ୍ଡ ହେଉଛି, ମାନେ 1 କିଲୋମିଟର, 2 କିଲୋମିଟର ଯଦି ଅଳ୍ପ ବହୁତ ବର୍ଷା ହେଉଥିବ, ତ ଲାର୍ଜ ଏରିଆରେ ବର୍ଷା ହେଉନି ନା ତାର ଘନୀଭୂତ ପ୍ରକ୍ରିୟା ବି ଅଧିକ ନାହିଁ। ଆଉ ଯାହାଫଳରେ କି ଆପଣଙ୍କ ଯେଉଁ ଉତ୍ତର ପଶ୍ଚିମ ଦିଗରୁ ବା ଦକ୍ଷିଣ ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋ ରହୁଛି ଓଡ଼ିଶା ଆଡ଼କୁ, ସେ ଫେଭରେବଲ୍ ହେଉଛି ଟେମ୍ପରେଚର ବଢ଼ିବା ପାଇଁ, କାରଣ ଜଳୀୟ ବାଷ୍ପ ମାତ୍ରା ଅଛି। କିନ୍ତୁ ଜଳୀୟ ବାଷ୍ପ ଯେଉଁଟା ରହୁଛି କୌଣସି ଫେଭରେବଲ୍ କଣ୍ଡିସନରେ ସେ ଉପରକୁ ଉଠି ଯାଇକରି ଆପଣଙ୍କର କ୍ଲାଉଡ୍ ଫର୍ମେସନ୍ କରିବା ପାଇଁ, ଯାହାଫଳରେ କି ସେଥିରେ ଆପଣଙ୍କର ଜଳୀୟ ବାଷ୍ପ ରହିବା ଫଳରେ ଆଉ ସୂର୍ଯ୍ୟକିରଣ ଦୁଇଟାର କମ୍ବିନେସନରେ ଆପଣଙ୍କର ଯେଉଁଟା ଆମର କହୁଛନ୍ତି ହିଟ୍ ଇଣ୍ଡେକ୍ସ, ଯେଉଁଟା ଜଳୀୟ ବାଷ୍ପ ରହିଲେ ଅଧିକ ହ୍ୟୁମିଡ଼ିଟି, ତା ଫଳରେ ଆପଣଙ୍କର ଟେମ୍ପରେଚରଟା ବି ବଢ଼ୁଛି, ଅନକମ୍ଫର୍ଟେବଲଟା ବି ବେଶୀ ଜଣାପଡ଼ୁଛି।
ସାର୍, ଯଦି କହିବା ବର୍ତ୍ତମାନ ଯେହେତୁ ଗୋଟେ ପ୍ରକାର ଯୁଦ୍ଧର ସ୍ଥିତି ମଧ୍ୟ ରହିଛି ଇଣ୍ଡିଆ ପାକିସ୍ତାନ ମଧ୍ୟରେ, ତ ସେଥିରେ ଯୋଉ ମିସାଇଲ୍ସ କି ଡ୍ରୋନ୍ ଯାହା ବି ବ୍ୟବହାର ହେଉଛି ତାର ମଧ୍ୟ କିଛି ପ୍ରଭାବ ପଡୁଛି କି ବର୍ତ୍ତମାନ ଜଳବାୟୁ ଉପରେ?
ହଁ, କାରଣ ଏଇଟା ତ ଅପର ଆଟମୋସ୍ଫିୟର ରହୁଛି, କିଛି ହାଇଟ୍ରେ କରୁଛନ୍ତି। ହାଇଟ୍ରେ ଏଠି ଯେତେବେଳେ ତାର ଆର୍ମ ଆମୁନେସନର କିଛି ରହୁଛି ବା ମିସାଇଲର ଯାହା କିଛି ହେଉଛି, କିଛି ମାତ୍ରାରେ ତ ହିଟ୍ ରିଲିଜ୍ ହେଉଥିବ, କାରଣ ଆମର ତଳଟା ସେଇ ଅନୁସାରେ ହିଟ୍ ଏତେ ନାହିଁ। ଆଉ ତଳେ ଯଦି କମ୍ ତାପମାନ ଉପରେ ଅଧିକ ତାପମାନ ରହୁଛି, ସେ ଗୋଟେ ଇନଭର୍ସନ ଲେୟାର କହୁଛନ୍ତି ପାଣିପାଗ ଅନୁସାରେ, ସେଟା ଷ୍ଟେବୁଲ୍ ଆଟମୋସ୍ଫିୟର ରହୁଛି। ଷ୍ଟେବୁଲ୍ ଆଟମୋସ୍ଫିୟର ସାଧାରଣତଃ ବର୍ଷା ହୁଏ ନା, କାରଣ କ୍ଲାଉଡ୍ ଫର୍ମେସନ୍ କରିବାକୁ ଫେଭରେବଲ୍ ହୁଏ ନା। କିନ୍ତୁ ଯଦି ସେମିତି ଆମର ଇନ୍ ଜେନେରାଲ ଯେଉଁଟା হয়, ଯଦି ଆର୍ଟିଫିସିଆଲ ନଥିଲା, କିନ୍ତୁ ଯଦି ପାଣିପାଗର ବେଳେବେଳେ ଦେଖାଯାଏ ଇନଭର୍ସନ ଲେୟାର, କିନ୍ତୁ ଯଦି କୌଣସି ପାଣିପାଗର କ୍ରାଇଟେରିଆ ବହୁତ ସପୋର୍ଟ କଲା, ଷ୍ଟ୍ରଙ୍ଗ ସପୋର୍ଟ କଲା, ସେ ଇନଭର୍ସନଟା ଭାଙ୍ଗିଯାଏ। ଭାଙ୍ଗିଗଲେ ଷ୍ଟ୍ରଙ୍ଗ କାରଣ କାଳବୈଶାଖୀ ହୁଏ, ଅଧିକ ମାତ୍ରାରେ ପବନ ହୁଏ, ସମୟ ସମୟ ସେଟା ଟର୍ନାଡୋ ବି ହୁଏ। କିନ୍ତୁ ଏଇଟା ଯେତେବେଳେ କଣ୍ଟିନ୍ୟୁଅସ୍ ତାଙ୍କର ହିଟିଂଟା ରହୁଛି, ସେ ହିଟ୍ଟା ପବନ ମାଧ୍ୟମରେ କିଛି ନା କିଛି ହିଟ୍ ତ ଓଡ଼ିଶା ଆଡ଼କୁ ବି ଫ୍ଲୋ ହେଉଥିବ, ହୋଲ୍ ମାନେ ରିଜିଅନ୍ରେ ବି, ଇଷ୍ଟର୍ଣ୍ଣ ଇଣ୍ଡିଆ ହଉ ବା ଏଇ ଯେଉଁ ଆମର ଇଷ୍ଟର୍ଣ୍ଣ ପାର୍ଟ ହେଲା, ସାଉଥ ଇଷ୍ଟର୍ଣ୍ଣ ଏସିଆ, ସେଠି ବି ତାର ପ୍ରଭାବ ପଡ଼ୁଥିବ, ଯାହାଫଳରେ କି ବର୍ଷାର ପ୍ରଭାବ ନାହିଁ। କିନ୍ତୁ କିଛି ଅଧିକ ଯଦିଓ ନ ହେଉଛି, କିନ୍ତୁ ଯେଉଁ ହ୍ୟୁମିଡ଼ିଟି ରହୁଛି ଟେମ୍ପରେଚର ଫଳରେ ଆପଣଙ୍କୁ ଅଧିକ ଗରମ, କାରଣ ଟେମ୍ପରେଚର ଯେତେ ବି ରହିଲେ ଆପଣ କୋଷ୍ଟାଲ ପାର୍ଟରେ ଏମିତି 17-18 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ପ୍ରାୟ ଏଇ ପ୍ରକାର ରହିବ, ମାନେ 37ରୁ 40 ଡିଗ୍ରୀ ଭିତରେ ରହିବ
ଗରମ ସାର୍ ସେଥିପାଇଁ ଅଧିକ।
ତାରିଖ ପର୍ଯ୍ୟନ୍ତ ଯାହା ପାଣିପାଗ ବିଶେଷଜ୍ଞ ସୂଚନା ଦେଉଛନ୍ତି ରଶ୍ମିତା, ନିସ୍ତାର ନାହିଁ ଗରମ ଏବଂ ଗୁଳୁଗୁଳିରୁ।
କୋଷ୍ଟାଲ
କିନ୍ତୁ ମୌସୁମୀର ପ୍ରବେଶ ଯଦି ହେଉଛି ଠିକ୍ ସମୟରେ, ଯାହା କୁହାଯାଉଛି ଟିକେ ହୁଏତ ଜଲ୍ଦି ପ୍ରବେଶ କରିପାରେ, ଯଦି ମନସୁନ ଏଣ୍ଟ୍ରି ହେଉଛି ତାହେଲେ ହୁଏତ କିଛି ମାତ୍ରାରେ ଗୋଟେ ତ୍ରାହି ମିଳିପାରେ ଗରମ ଏବଂ ଗୁଳୁଗୁଳିରୁ। କିନ୍ତୁ ବର୍ତ୍ତମାନ ପାଇଁ ସ୍ଥିତିରେ କୌଣସି ପରିବର୍ତ୍ତନ ହେବ ନାହିଁ ବୋଲି ଯାହା ପାଣିପାଗ ବିଶେଷଜ୍ଞଙ୍କ ସହିତ ଅଧିକ ଆଲୋଚନା କରୁଥିଲେ ମୋ ସହଯୋଗୀ ରଶ୍ମିତା ଦାସ।